ନମସ୍କାର, ଆଜିର ମୁଖ୍ୟ ସମାଚାର।
ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ପବିତ୍ର ଅକ୍ଷୟ ତୃତୀୟା। ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଅନୁକୂଳ। ଅପରାହ୍ନରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ବିଜେ ହେବା ପରେ ଆରମ୍ଭ ହେବ ରଥ ନିର୍ମାଣ। ସେହିପରି ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଚଳଚଞ୍ଚଳ ହେବ ଶ୍ରୀକ୍ଷେତ୍ର। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଏଥିସହ ଆଖିମୁଠି ଅନୁକୂଳ କରିବେ ଚାଷୀ। ଅକ୍ଷୟ ତୃତୀୟା ଅବସରରେ ଆଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ବିଦ୍ୟାଧରପୁର ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ବା ସିଆର୍ଆର୍ଆଇରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ପ୍ରଥମ ପୂଜାପାଠ କରିବା ପରେ ଆଖିମୁଠି ଅନୁକୂଳ କରିଛନ୍ତି। ଏହାସହ ରାଜ୍ୟର ପ୍ରାୟ 41 ଲକ୍ଷ ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ 831 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ସେପଟେ ପ୍ରାୟ 19 ବର୍ଷ ପରେ ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ବିଜେଡିର ପୁରୁଖା ନେତାଙ୍କ ଉଦ୍ଦେଶ୍ୟରେ କଲେ କଡ଼ା ସମାଲୋଚନା। ଓଡ଼ିଶା ରାଜ୍ୟବାସୀ ଓ ନିଜ ନିର୍ବାଚନ ମଣ୍ଡଳୀବାସୀଙ୍କୁ ପ୍ରମାଣ ଜଣାଇ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିଥିଲେ ପ୍ରଭାତ। ନିଷ୍ଠା ଓ ସଚ୍ଚୋଟତାର ସହିତ ରାଜନୀତି ଆରମ୍ଭ କରିବାକୁ ଆସିଥିଲି, ହେଲେ ଗୋଳଟଣା ଓ ଅସହିଷ୍ଣୁତାର ଶିକାର ହେଲି ବୋଲି କହିଛନ୍ତି ପ୍ରଭାତ। ସମସ୍ତଙ୍କୁ ସମାନ ଢଙ୍ଗରେ ନ ଦେଖିବା ପାଇଁ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି ପ୍ରଭାତ। ଦଳ ପାଇଁ କାର୍ଯ୍ୟକ୍ରମ କରି ବହିଷ୍କାର ହୋଇଛି। ଯେଉଁମାନେ ଏଭଳି ଷଡ଼ଯନ୍ତ୍ର କରିଥିଲେ, ସେମାନଙ୍କୁ ମହାପ୍ରଭୁ ଦଣ୍ଡ ଦେଇଥିବା କହିଛନ୍ତି ପ୍ରଭାତ। ରଖେ ହରି ତ ମାରେ କିଏ? ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଏକ ତୀର୍ଥଯାତ୍ରୀ ବସ୍। ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥରେ ମହାରାଷ୍ଟ୍ରର ଏକ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସାରି ନାସିକ ଫେରୁଥିବା ଏହି ତୀର୍ଥଯାତ୍ରୀ ବସ୍ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ବସ୍ ଚାଳକଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏଥିରେ ଯାତ୍ରା କରୁଥିବା ସମସ୍ତ 48 ଜଣ ଯାତ୍ରୀ ସୁରକ୍ଷିତ ରହିଥିବା ବେଳେ ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ହଜିଲା ମୋବାଇଲ ହାତକୁ ଫେରିଲା। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାଥରକେ 114ଟି ହଜିଲା ମୋବାଇଲକୁ ଖୋଜି ପାଇଛି ସମ୍ବଲପୁର ପୋଲିସ। ସମସ୍ତ ମୋବାଇଲକୁ ସମ୍ପୃକ୍ତ ମାଲିକଙ୍କୁ ଫେରାଇ ଦେଇଛି ପୋଲିସ। ଏମ୍ ପକ୍ଷରୁ ଏକ ସ୍ୱତନ୍ତ୍ର ଅଭିଯାନ ଚଳାଇ ବିଭିନ୍ନ ସ୍ଥାନରୁ ହଜିଯାଇଥିବା ମୋବାଇଲ ଫୋନ୍ଗୁଡ଼ିକୁ ଉଦ୍ଧାର କରାଯାଇଛି। ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ସମୁଦାୟ 114ଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ବେଳେ ଏକ ମୋବାଇଲ ହ୍ୟାଣ୍ଡ ଓଭର ମେଳା ମାଧ୍ୟମରେ ସେଗୁଡ଼ିକୁ ସେମାନଙ୍କ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ସମ୍ବଲପୁର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ରବିବାର ଅତିରିକ୍ତ ଏସ୍ପି ଅଜୟ ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ଏ ବିଷୟରେ ସୂଚନା ଦେଇଛନ୍ତି। ଏହି ମୋବାଇଲଗୁଡ଼ିକୁ ଚୋରି ହୋଇନଥିଲା, ବରଂ ବିଭିନ୍ନ ସମୟରେ ଲୋକଙ୍କ ଅସାବଧାନତା ଯୋଗୁଁ ହଜିଯାଇଥିଲା। ସେଥିପାଇଁ ଏହି ଘଟଣାରେ କୌଣସି ବ୍ୟକ୍ତିଙ୍କୁ ଗିରଫ କରାଯାଇ ନାହିଁ। ସାଇବର ପୋଲିସ ଷ୍ଟେସନ ଏବଂ ବୈଷୟିକ ଟିମ୍ ସହାୟତାରେ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ଅଭିଯୋଗକୁ ଆଧାର କରି ଏହି ସଫଳତା ମିଳିଛି ବୋଲି ସୂଚନା ଦିଆଯାଇଛି। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଫୋନ୍ଗୁଡ଼ିକୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱରର ନୀଳାଦ୍ରି ବିହାର ସ୍ଥିତ ଉତ୍କଳ ହସ୍ପିଟାଲରେ ବିଶ୍ୱ ଲିଭର ଦିବସ ପାଳନ ହୋଇଛି। ଏହି ଅବସରରେ ସଚେତନତା ପାଇଁ ପ୍ରାତଃକାଳରେ ଏକ ମିନି ମାରାଥନର ଆୟୋଜନ ହୋଇଥିଲା। ଏଥିରେ 300 ଜଣ ମହିଳା ଓ ପୁରୁଷ ଭାଗ ନେଇଥିଲେ। ଏହି ବର୍ଷର ଥିମ୍ ହେଉଛି ସଲିଡ୍ ହାବିଟ୍ ଷ୍ଟ୍ରଙ୍ଗ ଲିଭର। ଏହି ମାରାଥନକୁ ମୁଖ୍ୟ ଅତିଥି ରେସିଡେଣ୍ଟ ଏଡିଟର ଏସିଆନ୍ ଏଜ୍ ଏବଂ ଡେକାନ କ୍ରୋନିକଲ ଶ୍ରୀ ଅକ୍ଷୟ କୁମାର ସାହୁ ଏବଂ ସମ୍ମାନୀୟ ଅତିଥି ଏସ୍ଓଟିଟିଓର ଜଏଣ୍ଟ ଡାଇରେକ୍ଟର ବା ବିଭୂତି ଭୂଷଣ ନାୟକ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ରାଜଧାନୀରେ ସାଇଡ୍ ମରାକୁ ନେଇ ତୁମୁଳକାଣ୍ଡ। ଆମ ବସ୍ ଡ୍ରାଇଭରଙ୍କୁ ମରଣାତ୍ମକ ଆକ୍ରମଣ। ଘଟଣା ଘଟିଛି ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ନିକଟରେ। ଦୁଇ ଜଣ ଯୁବକ ମଦ ପିଇ ଆମ ବସ୍ ଡ୍ରାଇଭରଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଏକ ଯୁବକ ବସ୍ର କାଚ ଭାଙ୍ଗିବା ସହ ବସ୍ ଭିତରକୁ ପଶି ଡ୍ରାଇଭରଙ୍କୁ ମାଡ଼ ମାରିଛନ୍ତି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଙ୍ଗଳବାର ଦିନିକିଆ ରାଉରକେଲା ଗସ୍ତରେ ଆସୁଛନ୍ତି। ରାଉରକେଲାକୁ ରାଷ୍ଟ୍ରପତିଙ୍କର ଏହା ପ୍ରଥମ ଗସ୍ତ ରହିଥିବା ବେଳେ ସହରବାସୀ ସ୍ୱାଗତ କରିବାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅପରପକ୍ଷରେ ପ୍ରଶାସନର ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ବ୍ଲୁ ବୁକ୍ ଅନୁଯାୟୀ ପୋଲିସ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତରେ ଯେଭଳି କୌଣସି ତ୍ରୁଟି ନ ରହିବ, ସେଥିପ୍ରତି ବରିଷ୍ଠ ପୋଲିସ ଅଧିକାରୀମାନେ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ବିରୋଧୀ ଦଳ ଉପରେ ବର୍ଷିଲେ ଦିଲ୍ଲୀ ଲୋକସଭା ସାଂସଦ ବାଂଶୁରୀ ସ୍ୱରାଜ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ବିରୋଧୀ ଦଳ ମାତୃଶକ୍ତିକୁ ହତ୍ୟା କରିଛନ୍ତି, ମାତୃଶକ୍ତିର ଅଭିଶାପରୁ ବର୍ତ୍ତି ପାରିବେ ନାହିଁ, ଦଣ୍ଡ ପାଇବେ, ସେମାନେ ନାରୀ ଶକ୍ତିର ଦମ୍ ଦେଖିନାହାନ୍ତି ବୋଲି କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ପ୍ରଭାରୀ ବିଜୟ ପାଲ ସିଂ ତମାମ ଉପସ୍ଥିତ ଥିଲେ। ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ଏବଂ ଜିଲ୍ଲାସ୍ତରୀୟ ରଣନୀତି ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। ଏହା ସହିତ ଗ୍ରାମ୍ୟ ଓ ତଳସ୍ତରରେ କିପରି ଦଳର ପକ୍ଷକୁ ଶକ୍ତିଶାଳୀ କରାଯିବ ଓ ମତଦାତାଙ୍କ ସହିତ ସମ୍ପର୍କ କେମିତି ବୃଦ୍ଧି କରାଯିବ, ସେ ନେଇ ରାଜ୍ୟ ବିଜେପି ପାର୍ଟି କାର୍ଯ୍ୟାଳୟରେ ରାଜ୍ୟ ପଦାଧିକାରୀମାନେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହୋଇଯାଇଛି। ବିଏସ୍ଇ ଦଶମ ଶ୍ରେଣୀ ଦ୍ୱିତୀୟ ପର୍ଯ୍ୟାୟ ବୋର୍ଡ ପରୀକ୍ଷା ଦେଉଥିବା ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଦ୍ୱିତୀୟ ପର୍ଯ୍ୟାୟ ବୋର୍ଡ ପରୀକ୍ଷା ଆବେଦନର ଶେଷ ତାରିଖ, ତେଣୁ ତୁରନ୍ତ ଆବେଦନ କରନ୍ତୁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆଣିଥିବା ବଡ଼ ପରିବର୍ତ୍ତନ ଅନୁଯାୟୀ ଚଳିତ ବର୍ଷ ଦ୍ୱିତୀୟ ବୋର୍ଡ ପରୀକ୍ଷା ବ୍ୟବସ୍ଥା ଲାଗୁ କରିଛି। ରାଷ୍ଟ୍ରୀୟ ଶିକ୍ଷାନୀତି ବା ଏନ୍ଇପି 2020 ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ମାର୍କରେ ସୁଧାର ଆଣିବା ପାଇଁ ଆଉ ଏକ ସୁଯୋଗ ଦେଇଛି ବୋର୍ଡ। ଇତିମଧ୍ୟରେ ପ୍ରଥମ ବୋର୍ଡ ପରୀକ୍ଷାର ଫଳାଫଳ ପ୍ରକାଶ ପାଇସାରିଛି। ଦ୍ୱିତୀୟ ପରୀକ୍ଷା ମେ ମାସରେ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଜମ୍ମୁ ଓ କାଶ୍ମୀରର ଉଧମପୁର ଜିଲ୍ଲାରେ ସୋମବାର ସକାଳେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ଘାଟିରୁ ଖସିପଡ଼ିବାରୁ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଘଟଣାର ଖବର ପାଇ ପୋଲିସ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ସେପଟେ ଏଭଳି ଏକ ଦୁଃଖଦ ଘଟଣାକୁ ନେଇ ଜମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀଠାରୁ ଆରମ୍ଭ କରି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବ୍ୟକ୍ତି ବିଶେଷ ଶୋକ ପ୍ରକାଶ କରିଛନ୍ତି। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ଅଜିତ ଡୋଭାଲ ସାଉଦି ଆରବର ବିଶିଷ୍ଟ ନେତାମାନଙ୍କ ସହ ଭେଟି ଦ୍ୱିପାକ୍ଷିକ ସମ୍ପର୍କ, ଆଞ୍ଚଳିକ ପରିସ୍ଥିତି ଓ ପାରସ୍ପରିକ ସ୍ୱାର୍ଥ ସମ୍ବନ୍ଧୀୟ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ରବିବାର ଡୋଭାଲ ରିୟାଦରେ ପହଞ୍ଚିଥିବା ବେଳେ ବିମାନ ବନ୍ଦରରେ ଭାରତର ରାଜଦୂତ ସୁହେଲ ଖାନ ଓ ସାଉଦି ଆରବର ରାଜନୈତିକ କାର୍ଯ୍ୟ ବିଭାଗର ଉପମନ୍ତ୍ରୀ ସାଉଦ ଆଲ ସାତି ତାଙ୍କୁ ସ୍ୱାଗତ କରିଥିଲେ। ପରେ ଡୋଭାଲ ସାଉଦି ଆରବରେ ବୈଦେଶିକ ମନ୍ତ୍ରୀ ଫୈସଲ ବିନ୍ ଫରହାନ, ଶକ୍ତିମନ୍ତ୍ରୀ ଅବଦୁଲ ଅଜିଜ ବିନ୍ ସଲମାନ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ମୁସାଏଦ ଆଲ ଆଇବାନଙ୍କ ସହ ବୈଠକ କରିଥିଲେ। ଆଇପିଏଲ୍ 2026ରେ ଲକ୍ଷ୍ନୌ ସୁପର ଜଏଣ୍ଟସକୁ 54 ରନ୍ରେ ହରାଇଛି ପଞ୍ଜାବ କିଙ୍ଗସ୍। ମହାରାଜା ଯାଦବେନ୍ଦ୍ର ସିଂ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ପିବିକେଏସ୍ ଏହି ସିଜନରେ ସବୁଠାରୁ ବଡ଼ ସ୍କୋର 254/7 ସହ ଏଲ୍ଏସ୍ଜିକୁ ମାତ୍ର 200 ରନ୍ରେ ଅଟକାଇ ଦେଇଛି। ଏହି ବିଜୟ ସହ ଶାନଦାର ଫର୍ମରେ ଥିବା ପଞ୍ଜାବ ବିଜୟ ପର୍ବ ଜାରି ରଖିଥିବା ବେଳେ ପଏଣ୍ଟ ଟେବୁଲରେ ନିଜ ସ୍ଥାନ ଶୀର୍ଷରେ ରଖିଛି। ଲକ୍ଷ୍ନୌ ତୃତୀୟ ପରାଜୟ ସହ ପଏଣ୍ଟ ଟେବୁଲରେ ଅଷ୍ଟମ ସ୍ଥାନକୁ ଖସି ଆସିଛି। ଓପନର ପ୍ରିୟାଂଶ ଆର୍ଯ୍ୟ 37 ବଲ୍ରେ 93 ରନ୍, ଅଷ୍ଟ୍ରେଲିଆ ଖେଳାଳି କୁପର କୋନିଲି 46 ବଲ୍ରେ 87 ରନ୍ର ଅର୍ଦ୍ଧଶତକ ପାର୍ଟନରସିପ୍ ପଞ୍ଜାବର ବିଜୟକୁ ସୁନିଶ୍ଚିତ କରିଦେଲା। ଷ୍ଟାର ଫିନିସର ରିଙ୍କୁ ସିଂ 53 ବର୍ଷ ଏବଂ ଅନୁକୂଳ ରୟ 29ଙ୍କ ଚମତ୍କାର ଇନିଂସ ଏବଂ ସପ୍ତମ ୱିକେଟ୍ ପାଇଁ 76 ରନ୍ର ଭାଗିଦାରୀ କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍କୁ ସିଜିନ୍ର ପ୍ରଥମ ବିଜୟ ଦେଇଛି। କେକେଆର୍ 19.4 ଓଭରରେ 6 ୱିକେଟ୍ ହରାଇ 156 ରନ୍ର ଲକ୍ଷ୍ୟ ହାସଲ କରିଛି। ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ବିନିମୟରେ 155 ରନ୍ ସ୍କୋର କରିଥିଲା। 156 ରନ୍ ବିଜୟ ହାସଲ ଲକ୍ଷ୍ୟକୁ ପିଛା କରି ଗୋଟିଏ ସମୟରେ କୋଲକାତା ମାତ୍ର 13.3 ଓଭରରେ 85 ରନ୍ରେ 6ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା।